Reporters Today, Odisha's fastest growing web news channel.
ଆଜି ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତାକାଲିଠାରୁ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବ। ଆଜି ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଦଳର ସମସ୍ତ ସାଂସଦ, ବିଧାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଭିନ୍ନ ଶାଖାର ସଦସ୍ୟ, ଜିଲ୍ଲା ସଭାପତି ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ଯୋଗ ଦେଇଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି, କର୍ମୀଙ୍କ ପରିଶ୍ରମ ପାଇଁ ବିଜେଡିର ବିଜୟ ହୋଇଛି। ଆମ ଏଜେଣ୍ଡାର ମୂଳ ଲକ୍ଷ୍ୟ ହେଉଛନ୍ତି ସାଧାରଣ ଲୋକ ବୋଲି ନବୀନ କହିଛନ୍ତି।
ଜନତା ଦଳର ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ମିଟିଂକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର 4.5 କୋଟି ଜନତା ବିଜୁ ଜନତା ଦଳକୁ ଯେଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଏଥିପାଇଁ ମୁଁ ଋଣୀ। ଲକ୍ଷ ଲକ୍ଷ କର୍ମୀଙ୍କ ତ୍ୟାଗ ଓ ପରିଶ୍ରମ ଯୋଗୁଁ ଦଳ ତାର ବିଜୟ ଧାରା ଜାରି ରଖିଛି। ସେଥିପାଇଁ ସବୁ କର୍ମୀ ଭାଇ ଭଉଣୀ ଓ ସେମାନଙ୍କୁ ପରିବାରକୁ ମୋର ବହୁତ ବହୁତ ଧନ୍ୟବାଦ। ସାଧାରଣ ଲୋକ ଆମର ସବୁ କାର୍ଯ୍ୟକ୍ରମର କେନ୍ଦ୍ର ବିନ୍ଦୁ। ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ଆମର 5T ମନ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ଏହି ବୈଠକରେ 5T action plan କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଇଛି। 5T action planner ମୂଳ ଲକ୍ଷ୍ୟ ରହିଛି transparency, team work, technology, time ଓ ଟ୍ରାନ୍ସଫର୍ମେସନ। ସଦସ୍ୟତା ଗ୍ରହଣ ଅଭିଯାନ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ପୌର ପରିଷଦରେ ରହିବେ 15 ଜଣ ସଦସ୍ୟ। ସଦସ୍ୟ ସଂଗ୍ରହ ବେଳେ ଆଧାର ଲିଙ୍କ କରାଯିବା ନେଇ ଏହି ବୈଠକରେ ଆଲୋଚନା କରାଯାଇଛି। ପଞ୍ଚାୟତ ସ୍ତରରେ ପ୍ରତି ୱାର୍ଡରେ ରହିବେ 4 ଜଣ ସଦସ୍ୟ ଓ ମହାନଗରରେ 40 ଜଣ ସକ୍ରିୟ ସଦସ୍ୟ ରହିବେ। ଏନ୍ଏସିରୁ ମଧ୍ୟ 5 ଜଣ ସଦସ୍ୟ ରହିବେ। ଜଣେ ସକ୍ରିୟ ସଦସ୍ୟ ଆଉ 24 ଜଣଙ୍କୁ ସଦସ୍ୟ କରିପାରିବ। ଏନେଇ ବିଜେଡି ନେତା ଅରୁଣ ସାହୁ, ଦେବୀପ୍ରସାଦ ମିଶ୍ର ଓ ଅନୁଭବ ମହାନ୍ତି ସୂଚନା ଦେଇଛନ୍ତି।
ଗୋଟେ ରାଜନୈତିକ ଦଳର ସଂଗଠନ ଏବଂ ସାଂଗଠନିକ ପ୍ରକ୍ରିୟା ଭିତରେ ଯେଉଁମାନେ ସକ୍ରିୟ ସଭ୍ୟ, ସେମାନଙ୍କର ଭୂମିକା ସବୁଠାରୁ ବେଶୀ। ତେଣୁ ପ୍ରତି ୱାର୍ଡ଼ ସ୍ତରରେ 4 ଜଣ ସକ୍ରିୟ ସଭ୍ୟ ସେମାନେ ମେମ୍ବରସିପ୍ କରିବେ ଏବଂ ଏନ୍ଏସି ସ୍ତରରେ 5 ଜଣ, ମ୍ୟୁନିସିପାଲିଟି ସ୍ତରରେ 15 ଜଣ ଏବଂ କର୍ପୋରେସନ୍ ଲେଭେଲରେ 40 ଜଣ ସକ୍ରିୟ ସଭ୍ୟ ମେମ୍ବରସିପ୍ ସଂଗ୍ରହ କରିବାର ନିଷ୍ପତ୍ତି ହେଲା।
ଜନତା ଦଳର ଯେଉଁ ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ, ତାକୁ ଦୁଇଟି ପାର୍ଟରେ କରାଯାଇଥିଲା। ପ୍ରଥମ ପାର୍ଟରେ ମାନ୍ୟବର ସଭାପତିଙ୍କ ଅନୁମୋଦନ କ୍ରମେ ଆମର ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କଥା ମାନ୍ୟବର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ସେପ୍ଟେମ୍ବର 2ରୁ ଅକ୍ଟୋବର 31 ଯାଏଁ ତାକୁ କିଭଳି କେଉଁ ମୋଡାଲିଟିରେ କରାଯିବ ଏବଂ ତା'ର ପ୍ରେଜେଣ୍ଟେସନ୍ ସହିତ ଆମର ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଆମର ଯିଏ ଜିଲ୍ଲା ସଭାପତି, ଦଳୀୟ ଯେଉଁ ନିର୍ବାଚିତ ଏବଂ ପୁନର୍ନିର୍ବାଚିତ ବିଧାୟକ, ସାଂସଦ ଅଛନ୍ତି, ସେମାନଙ୍କ ସାଙ୍ଗରେ ଏବଂ ବିଭିନ୍ନ ସେଲ୍ର ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ଅଛି, ଯୁବ, ଛାତ୍ର, ମହିଳା, ଶ୍ରମିକ ଠାରୁ ନେଇ ବିଭିନ୍ନ ସଂଗଠନ, ଓକିଲ ସଂଘଠାରୁ ନେଇ ସମବାୟଠୁ ନେଇକରି ବିଭିନ୍ନ ସଂଗଠନ ଯେଉଁ ଅଛି, ଅଣସଂଗଠିତ ଶ୍ରମିକ ଏବଂ ସେମାନଙ୍କ ସାଙ୍ଗରେ ମଧ୍ୟ ମତ ବିନିମୟ ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଆଜି ଅତି ସୁନ୍ଦର ଭାବରେ ନିଜ ପ୍ରସ୍ତାବ ସବୁ ରଖିଲେ ଏବଂ ଉପସଭାପତି ଯେଉଁ ଯେଉଁ ସବୁ ପ୍ରସ୍ତାବ ଆଣିଲେ, ସମସ୍ତେ ତାକୁ ସମର୍ଥନ କଲୁ। ଏବଂ ଆମର ଦୃଢ଼ ବିଶ୍ୱାସ, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ରହିଛି 4.5 କୋଟି ଓଡ଼ିଶାବାସୀଙ୍କର, ତାକୁ କେମିତି ଆଗକୁ ଆହୁରି ସୁଦୃଢ଼ କରିବୁ, ତାକୁ ବଜାୟ ରଖିବୁ, ସେଥିପାଇଁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ କାମ କରିବୁ ସମସ୍ତେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T ମନ୍ତ୍ରା, ତାର ସବୁ ଆମେ ଏଜେଣ୍ଟ ହିସାବରେ କାମ କରିବୁ ଏବଂ ଲୋକଙ୍କ ପାଖରେ କେମିତି ଟ୍ରାନ୍ସପେରେଣ୍ଟ ଗଭର୍ଣ୍ଣାନ୍ସ ପହଞ୍ଚିବ, ଲୋକଙ୍କ ପାଖରେ କେମିତି ପ୍ରତ୍ୟେକଟି ସରକାରୀ ଯୋଜନା ଭଲ ଭାବରେ ପହଞ୍ଚିବ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇ କାମ କରିବୁ।
ଆମର ବିଭିନ୍ନ ପ୍ରକାର ଏଜେଣ୍ଡା ରହିଛି। ବହୁତ ଖୁସିର କଥା କି ଆମେ ପଞ୍ଚମ ଥର ପାଇଁ ଜନସାଧାରଣ ଆମକୁ ସେବା କରିବା ପାଇଁ ସୁଯୋଗ ଦେବା ପରେ ଆମେ ପ୍ରଥମ କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥି ନିଶ୍ଚିତ ଭାବରେ ଆମେ ସମସ୍ତେ କୃତଜ୍ଞତା ଜଣାଇବୁ କି ଗୋଟେ ଦୃଢ଼ ନେତୃତ୍ୱ ପାଇଁ ଏ କଥା ସମ୍ଭବ ହୋଇପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ପାଇଁ, ତାଙ୍କ ଲୋକପ୍ରିୟତା ପାଇଁ, ତାଙ୍କର ଗୋଟେ ସୁଶାସନ ପାଇଁ ଏକଥା ସମ୍ଭବ ହୋଇପାରିଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।